ନିଓସ୍ରେ ଡିଏଲ୍ଇଡି କରୁଥିବା ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ସ୍ୱୟଂରେ ହୋଇଥିବା ପାଠ୍ୟକ୍ରମ 501ର ୟୁନିଟ୍ 4ର MCQ ଟେଷ୍ଟର ଓଡ଼ିଆ ଅନୁବାଦ ଏବଂ ତା'ର ସଠିକ୍ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା ଓ ସେଗୁଡ଼ିକର ଉତ୍ତର ଗୁଡ଼ିକ କ'ଣ ହେବ ତାହା ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି NCERTର ଭୂମିକା ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମ ଅପସନ୍ଟି ସ୍କୁଲ ଶିକ୍ଷାର ଗୁଣବତ୍ତାରେ ସୁଧାର, ଦ୍ୱିତୀୟ ଅପସନ୍ ଶୈକ୍ଷିକ ଅନୁସନ୍ଧାନ ଏବଂ ସର୍ବେକ୍ଷଣ ଆୟୋଜନ କରିବା, ତୃତୀୟ ଅପସନ୍ ବିଶ୍ୱବିଦ୍ୟାଳୟ ଶିକ୍ଷାର ଗୁଣବତ୍ତାରେ ସୁଧାର, ଚତୁର୍ଥ ଅପସନ୍ ସ୍କୁଲ ଶିକ୍ଷାର ବିଭିନ୍ନ ସ୍ତରଗୁଡ଼ିକ ନିମନ୍ତେ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ଗୁଡ଼ିକର ଉନ୍ନତିକରଣ। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, ବିଶ୍ୱବିଦ୍ୟାଳୟ ଶିକ୍ଷାର ଗୁଣବତ୍ତାରେ ସୁଧାର। ଦ୍ୱିତୀୟ ପ୍ରଶ୍ନଟି ହେଲା, ଦେଶରେ ପ୍ରାଥମିକ ଶିକ୍ଷାର ଗୁଣବତ୍ତାରେ ସୁଧାର ଆଣିବାର ଦାୟିତ୍ୱ ନିମ୍ନଲିଖିତ ସଂଗଠନଗୁଡ଼ିକ ମଧ୍ୟରୁ କାହାର ନୁହେଁ? ପ୍ରଥମ ଅପସନ୍ NCERT, ଦ୍ୱିତୀୟ ଅପସନ୍ SCERT, ତୃତୀୟ ଅପସନ୍ UGC, ଚତୁର୍ଥ ଅପସନ୍ BRC। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍ UGC। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି SCERTର କାର୍ଯ୍ୟ ଅଟେ? ପ୍ରଥମ ଅପସନ୍ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀମାନଙ୍କ ପାଇଁ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ଗୁଡ଼ିକର ସମୀକ୍ଷା, ଦ୍ୱିତୀୟ ଅପସନ୍ ଶିକ୍ଷକମାନଙ୍କ କାର୍ଯ୍ୟକାଳରେ ପ୍ରଶିକ୍ଷଣର ଆୟୋଜନ କରିବା, ତୃତୀୟ ଅପସନ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅନୁସନ୍ଧାନ ଏବଂ କ୍ଷେତ୍ରୀୟ ପରୀକ୍ଷଣର କାର୍ଯ୍ୟଭାର ଗ୍ରହଣ, ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ଚତୁର୍ଥ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି NCERT ସମ୍ବନ୍ଧରେ ସତ୍ୟ ଅଟେ? ପ୍ରଥମ ଅପସନ୍ ଏହା ଏକ ସ୍ୱୟଂଶାସିତ ସଂଗଠନ ଅଟେ ଏବଂ ଏହାକୁ 1961 ମସିହାରେ ସ୍ଥାପିତ କରାଯାଇଥିଲା। ଦ୍ୱିତୀୟ ଅପସନ୍ NIE, CIET, PSSCIVE ଏବଂ RIES ଗୁଡ଼ିକ NCERTର ପ୍ରମୁଖ ବିଭାଗ ଅଟନ୍ତି। ତୃତୀୟ ଅପସନ୍ ଏହା ୟୁନେସ୍କୋ, ୟୁନିସେଫ୍, ୱାର୍ଲଡ ବ୍ୟାଙ୍କ ଇତ୍ୟାଦି ଅନ୍ତରାଷ୍ଟ୍ରୀୟ ସଂସ୍ଥାଗୁଡ଼ିକ ସହିତ ମଧ୍ୟ ମିଶି କାମ କରେ। ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ପଞ୍ଚମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ଡାଏଟ୍ସର ବିଦ୍ୟାଳୟ ସମ୍ବନ୍ଧୀୟ ଶାଖା ଅଟନ୍ତି? ପ୍ରଥମ ଅପସନ୍ ପୂର୍ବ ସେବା ଶିକ୍ଷକ ଶିକ୍ଷା PSTE, କାର୍ଯ୍ୟ ଅଭିଜ୍ଞତା WE। ଦ୍ୱିତୀୟ ଅପସନ୍ ପାଠ୍ୟକ୍ରମ ସାମଗ୍ରୀ ବିକାଶ ଏବଂ ମୂଲ୍ୟାୟନ CMDE, କାର୍ଯ୍ୟକାଳ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ ପାରସ୍ପରିକ କ୍ଷେତ୍ରକ୍ରିୟା ଏବଂ ଅଭିନବୀକରଣ ସମନ୍ୱୟ IFIC। ତୃତୀୟ ଅପସନ୍ ଯୋଜନା ଏବଂ ପରିଚାଳନା P&M, ଶିକ୍ଷା ବିଷୟକ ପ୍ରଯୁକ୍ତିବିଦ୍ୟା ET, ଜିଲ୍ଲା। ଚତୁର୍ଥ ଅପସନ୍ଟି ହେଲା ଜିଲ୍ଲା ସଂସାଧନ ଗୋଷ୍ଠୀ DRU ଏବଂ ପଞ୍ଚମ ଅପସନ୍ଟି ହେଲା ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ପଞ୍ଚମ ଅପସନ୍ ଉପରୋକ୍ତ ସମସ୍ତ। ଷଷ୍ଠ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡାଏଟ୍ସ ସମ୍ବନ୍ଧରେ ସତ୍ୟ ଅଟେ? ପ୍ରଥମ ଅପସନ୍ ଏଗୁଡ଼ିକ ପ୍ରାଥମିକ ଏବଂ ବୟସ୍କ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ ନିମନ୍ତେ ଜିଲ୍ଲା ସ୍ତରୀୟ ସଂସ୍ଥା ଅଟନ୍ତି। ଦ୍ୱିତୀୟ ଅପସନ୍ ଏଗୁଡ଼ିକ ପୂର୍ବ ସେବା ପ୍ରାଥମିକ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ପରିଚାଳନା କରନ୍ତି ଏବଂ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରନ୍ତି। ତୃତୀୟ ଅପସନ୍ ଏଗୁଡ଼ିକ ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ, ଅନୌପଚାରିକ ପର୍ଯ୍ୟବେକ୍ଷକ ଏବଂ ବୟସ୍କ ଶିକ୍ଷାର ପ୍ରଶିକ୍ଷଣ ନିମନ୍ତେ ଆୟୋଜନ କରେ। ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ସପ୍ତମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀ ସାଧନ କେନ୍ଦ୍ରର କାର୍ଯ୍ୟ ଅଟେ? ପ୍ରଥମ ଅପସନ୍ ସ୍କୁଲ ପରିଚାଳନାରେ ଗୁଣବତ୍ତାର ବିକାଶ, ଦ୍ୱିତୀୟ ଅପସନ୍ ପ୍ରାଥମିକ ସ୍କୁଲ ଶିକ୍ଷକମାନଙ୍କୁ ଶୈକ୍ଷିକ ସମର୍ଥନ ପ୍ରଦାନ କରିବା, ତୃତୀୟ ଅପସନ୍ ବ୍ଲକରେ ଥିବା ସ୍କୁଲର ପ୍ରଗତି ଉପରେ ନଜର ରଖିବା, ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ଅଷ୍ଟମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁଞ୍ଜୀଭୂତ ସାଧନ କେନ୍ଦ୍ର CRC ବିଷୟରେ ସତ୍ୟ ଅଟେ? ପ୍ରଥମ ଅପସନ୍ ଏହା ସ୍କୁଲ ପ୍ରଶାସନ ଏବଂ ଉତ୍ତରଦାୟିତ୍ୱକୁ ଉନ୍ନତ କରିଥାଏ। ଦ୍ୱିତୀୟ ଅପସନ୍ ଏହା ଶିକ୍ଷକମାନଙ୍କୁ ନିଜର ଅଭିଜ୍ଞତା ଏବଂ ଅଭିନବ ପ୍ରଥାଗୁଡ଼ିକର ଆଦାନ ପ୍ରଦାନ ନିମନ୍ତେ ଅବସର ପ୍ରଦାନ କରିଥାଏ। ତୃତୀୟ ଅପସନ୍ ଏହା ଉଭୟ ଶିକ୍ଷଣ ଏବଂ ଶିକ୍ଷଣୀୟ ସଂସାଧନଗୁଡ଼ିକୁ ପ୍ରବେଶ ସୁବିଧା ପ୍ରଦାନ କରିଥାଏ। ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍ ଉପରୋକ୍ତ ସମସ୍ତ।
ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଇଁ ଆମର ଏହି ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।